ବହୁ ବାଦ ବିବାଦ ପରେ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ପ୍ରଦୀପଙ୍କ ସହିତ ଅନ୍ୟ 18 କଂଗ୍ରେସ କର୍ମୀଙ୍କୁ ମଧ୍ୟ ବେଲ୍ ମିଳିଛି। ଜଣେ ଜାମିନଦାର ଏବଂ 20,000 ଟଙ୍କା ବଣ୍ଡରେ ଏହି ଜାମିନ ମଞ୍ଜୁର କରିଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ନବରଙ୍ଗପୁର ରାୟଗଡ଼ ରେଞ୍ଜ କାର୍ଯ୍ୟାଳୟରେ ଭଙ୍ଗାରୁଜା ସହିତ ରେଞ୍ଜରଙ୍କୁ ମାଡ଼ ଘଟଣାରେ ପ୍ରଦୀପ ମାଝୀଙ୍କ ସମେତ 19 ଜଣ ଜେଲ୍ ଯାଇଥିଲେ। ଗରିବ ଭୂମିହୀନ ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଏବଂ ରାସନ କାର୍ଡ ଯୋଗାଇବା ଦାବି ପାଇଁ ବିଶାଳ ରାଲିର ଆୟୋଜନ କରିଥିଲା କଂଗ୍ରେସ। ଏହି ସମୟରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ ବେଳେ ଅଭାବନୀୟ ପରିସ୍ଥିତି ସାମ୍ନାକୁ ଆସିଥିଲା। ରେଞ୍ଜ କାର୍ଯ୍ୟାଳୟରେ କଂଗ୍ରେସ କର୍ମୀ ଧସି ପଶାଇବା ସହିତ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏପରିକି ରେଞ୍ଜର କୁମାର ଖରାଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ନଳିନୀ ରଞ୍ଜନ ମିଶ୍ର। ନଳିନୀ, ବହୁ ବାଦ ବିବାଦ ପରେ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। 20,000 ଟଙ୍କା ଏବଂ ଜଣେ ଜାମିନଦାର ବ୍ୟକ୍ତିଗତ ମୁଚାଲିକାରେ ତାଙ୍କୁ ଜାମିନ ମିଳିଛି। ପ୍ରଦୀପଙ୍କ ସହିତ ଅନ୍ୟ 18 କଂଗ୍ରେସ କର୍ମୀଙ୍କୁ ମଧ୍ୟ ବେଲ୍ ମିଳିଛି। ଅପଡେଟ୍ ଖବର କ'ଣ ରହିଛି?
ହଁ, ଦେଖନ୍ତୁ ସୌମ୍ୟା, ଦୀର୍ଘ ଦିନ ଧରି ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଏବଂ ପ୍ରଦୀପ ମାଝୀଙ୍କ ସମେତ ଯେଉଁ 18 ଜଣ ଥିଲେ, ସେମାନଙ୍କର ଜାମିନ ଆଜି ମଞ୍ଜୁର ହେଇଛି। ସେମାନଙ୍କ ଜାମିନ ଆଜି ସବଜଜ କୋର୍ଟରେ ମଞ୍ଜୁର ହେଇଛି ଏବଂ ସବଜଜ 20,000 ଟଙ୍କା ସହିତ ଜଣେ ଜାମିନଦାର କହିଛନ୍ତି ଏବଂ ତା ସହିତ ଦୁଇଟି ସର୍ତ୍ତ ମଧ୍ୟ ରଖିଛନ୍ତି ଯେ ଯେଉଁ ସମୟ ପର୍ଯ୍ୟନ୍ତ ପୋଲିସ ଚାହିଁବ ଇନଭେଷ୍ଟିଗେସନରେ ସେ ସାହାଯ୍ୟ କରିବେ ଏବଂ ପ୍ରତିପକ୍ଷ କିମ୍ବା କୌଣସି ଲୋକକୁ ସେ କୌଣସି ପ୍ରକାର ପୁନର୍ବାର ଯେପରି ଘଟଣା ଘଟିଥିଲା ସେଭଳି ଘଟଣା ଆଉ କୌଣସି ପ୍ରକାର ସୃଷ୍ଟି କରିବେ ନାହିଁ। ଏଭଳି ଦୁଇଟି ସର୍ତ୍ତ ସହିତ 20,000 ଟଙ୍କା ଜାମିନରେ ଜାମିନଦାର ସହିତ ନେବା ପାଇଁ ସର୍ତ୍ତ ରଖିଛନ୍ତି, ସୌମ୍ୟା।
ନିହାତି ରୂପେ ନଳିନୀ, ଆପଣ ଯେପରି ଆଲୋଚନା କରୁଥିଲେ, ପ୍ରଦୀପଙ୍କ ସହିତ ଅନ୍ୟ 18 କଂଗ୍ରେସ କର୍ମୀଙ୍କୁ ମଧ୍ୟ ବେଲ୍ ମିଳିଛି। ଜଣେ ଜାମିନଦାର ଏବଂ 20,000 ଟଙ୍କା ବଣ୍ଡରେ ଏହି ଜାମିନ ମଞ୍ଜୁର କରିଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ତେବେ ବର୍ତ୍ତମାନ ସମୟରେ କଂଗ୍ରେସ ପକ୍ଷରୁ କ'ଣ କୁହାଯାଉଛି?
ବର୍ତ୍ତମାନ ସୁଦ୍ଧା କଂଗ୍ରେସର କର୍ମୀଙ୍କର ଗହଳି ଲାଗି ରହିଛି କୋର୍ଟ ନିକଟରେ ଏବଂ ଏଇ ତାଙ୍କର ଯୋଉ ପ୍ରିୟ ନେତା ଥିଲେ, ତାଙ୍କର ଯୋଉ ଜାମିନ ହଉଛି, ଏ ସମ୍ବନ୍ଧରେ ସେମାନେ ସବୁ ଆଗ୍ରହ ଥିଲେ କି ଜାଣିବା ପାଇଁ ଏବଂ କଂଗ୍ରେସର ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ, ସୌମ୍ୟା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ନଳିନୀ ରଞ୍ଜନ ମିଶ୍ର, ଯାହାକି ସେ ଆଲୋଚନା କରିଥିଲେ, ବହୁ ବାଦ ବିବାଦ ପରେ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ପ୍ରଦୀପଙ୍କ ସହିତ ଅନ୍ୟ 18 କଂଗ୍ରେସ କର୍ମୀଙ୍କୁ ମଧ୍ୟ ବେଲ୍ ମିଳିଛି। ଜଣେ ଜାମିନଦାର ଏବଂ 20,000 ଟଙ୍କା ବଣ୍ଡରେ ଏହି ଜାମିନ ମଞ୍ଜୁର କରିଛନ୍ତି ଅତିରିକ୍ତ ଜିଲ୍ଲା ଦୌରାଜଜ୍। ନବରଙ୍ଗପୁର ରାଇଘର ରେଞ୍ଜ କାର୍ଯ୍ୟାଳୟରେ ଭଙ୍ଗାରୁଜା ସହିତ ରେଞ୍ଜରଙ୍କୁ ମାଡ଼ ମାରିବା ଘଟଣାରେ ପ୍ରଦୀପ ମାଝୀଙ୍କ ସମେତ 19 ଜଣ ଜେଲ୍ ଯାଇଥିଲେ। ଗରିବ ଭୂମିହୀନ ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ରାସନ କାର୍ଡ ଯୋଗାଇବା ଦାବି ପାଇଁ ବିଶାଳ ରାଲିର ଆୟୋଜନ କରିଥିଲା କଂଗ୍ରେସ। ଏହି ସମୟରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ ବେଳେ ଅଭାବନୀୟ ପରିସ୍ଥିତି ସାମ୍ନାକୁ ଆସିଥିଲା। ରେଞ୍ଜ କାର୍ଯ୍ୟାଳୟରେ କଂଗ୍ରେସ କର୍ମୀ ଧସେଇ ପଶାଇବା ସହିତ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏପରିକି ରେଞ୍ଜର କୁମାର ଖରାଙ୍କୁ ମାଡ଼ ମଧ୍ୟ ମାରିଥିଲେ। ବହୁ ବାଦ ବିବାଦ ପରେ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ପ୍ରଦୀପଙ୍କ ସହିତ ଅନ୍ୟ 18 କଂଗ୍ରେସ କର୍ମୀଙ୍କୁ ବେଲ୍ ମିଳିଛି। ଜଣେ ଜାମିନଦାର ଏବଂ 20,000 ଟଙ୍କା ବଣ୍ଡରେ ଜାମିନ ମଞ୍ଜୁର କରିଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ନବରଙ୍ଗପୁର ରାୟଗଡ଼ ରେଞ୍ଜ କାର୍ଯ୍ୟାଳୟରେ ଭଙ୍ଗାରୁଜା ସହିତ ରେଞ୍ଜରଙ୍କୁ ମାଡ଼ ଘଟଣାରେ ପ୍ରଦୀପ ମାଝୀଙ୍କ ସମେତ 19 ଜଣ ଜେଲ୍ ଯାଇଥିଲେ। ଗରିବ ଭୂମିହୀନ ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଓ ରାସନ କାର୍ଡ ଯୋଗାଇବା ଦାବି ପାଇଁ ବିଶାଳ ରାଲିର ଆୟୋଜନ କରିଥିଲା କଂଗ୍ରେସ। ଏହି ସମୟରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ ବେଳେ ଅଭାବନୀୟ ପରିସ୍ଥିତି ସାମ୍ନାକୁ ଆସିଥିଲା। ରେଞ୍ଜ କାର୍ଯ୍ୟାଳୟରେ କଂଗ୍ରେସ କର୍ମୀ ଧସେଇ ପଶିବା ସହିତ ବ୍ୟାପକ ଭଙ୍ଗାରୁଜା କରିଥିଲେ। ରାୟଗଡ଼ ରେଞ୍ଜରଙ୍କୁ ମାଡ଼ ଘଟଣାରେ ଜେଲ୍ ଯାଇଥିଲେ ପ୍ରଦୀପ ମାଝୀ। ବର୍ତ୍ତମାନ ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି, ପ୍ରଦୀପ ମାଝୀଙ୍କୁ ବର୍ତ୍ତମାନ ସମୟରେ ବେଲ୍ ମିଳିସାରିଛି, ସର୍ତ୍ତମୂଳକ ଜାମିନ ମିଳିଛି। ଯାହା ସର୍ତ୍ତ ରହିଛି କି ଜଣେ ଜାମିନଦାର ଏବଂ 20,000 ଟଙ୍କା ବଣ୍ଡରେ ଜାମିନ ମଞ୍ଜୁର କରିଛନ୍ତି ଅତିରିକ୍ତ ଜିଲ୍ଲା ଦୌରାଜଜ୍। ନବରଙ୍ଗପୁର ରାଇଘର ରେଞ୍ଜ କାର୍ଯ୍ୟାଳୟରେ ଭଙ୍ଗାରୁଜା ସହିତ ରେଞ୍ଜରଙ୍କୁ ମାଡ଼ ଘଟଣାରେ ପ୍ରଦୀପ ମାଝୀଙ୍କ ସମେତ 19 ଜଣ ଜେଲ୍ ଯାଇଥିଲେ। ଗରିବ ଭୂମିହୀନ ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଏବଂ ରାସନ କାର୍ଡ ଯୋଗାଇବା ଦାବି ପାଇଁ ବିଶାଳ ରାଲିର ଆୟୋଜନ କରିଥିଲା କଂଗ୍ରେସ। ଏହି ସମୟରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ ବେଳେ ଅଭାବନୀୟ ପରିସ୍ଥିତି ସାମ୍ନାକୁ ଆସିଥିଲା। ରେଞ୍ଜ କାର୍ଯ୍ୟାଳୟରେ କଂଗ୍ରେସ କର୍ମୀ ଧସେଇ ପଶିବା ସହିତ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏପରିକି ରେଞ୍ଜର କୁମାର ଖରାଙ୍କୁ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ ଆସିଥିଲା। କିନ୍ତୁ ଆଜି ଯେଉଁ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସର୍ତ୍ତମୂଳକ ଜାମିନ ମିଳିସାରିଛି ପ୍ରଦୀପ ମାଝୀଙ୍କୁ। ପ୍ରଦୀପଙ୍କ ସହିତ ଅନ୍ୟ 18 କଂଗ୍ରେସ କର୍ମୀଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ବେଲ୍ ମିଳିସାରିଛି। କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରୁନାହିଁ କଂଗ୍ରେସ କର୍ମୀଙ୍କର। ଯେହେତୁ ବର୍ତ୍ତମାନ ସମୟରେ ପ୍ରଦୀପ ମାଝୀଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି, ଏନେଇ ପ୍ରଦୀପ ମାଝୀଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ହସ୍ତଗତ ହୋଇପାରିନାହିଁ।